Hello friends, welcome back my YouTube channel Odisha Activity. ଦେଖନ୍ତୁ, AIIMS ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ପୋଷ୍ଟ ରହିଛି 3055ଟି ପୋଷ୍ଟ ଆପଣଙ୍କର ରହିଛି। ଆପଣ ଅନଲାଇନରେ ଆବେଦନ କରିପାରିବେ। ସେହିପରି ସାଲାରୀ ଆପଣ ରହିବ ପର ମନ୍ଥ 34,800 ରହିବ। କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଭ୍ୟାକେନ୍ସି ପୋଷ୍ଟ ରହିଛି ଆପଣଙ୍କର, ପୋଷ୍ଟ ନେମ୍ ରହିଛି ନର୍ସିଂ ଅଫିସର। ପୋଷ୍ଟ ରହିଛି 3055ଟି ପୋଷ୍ଟ ରହିଛି। ସେହିପରି ବହୁତ ଗୁଡ଼ିଏ ଏମ୍ସରେ ଆପଣଙ୍କର ନିଯୁକ୍ତି ରହିଛି, ଯେପରିକି AIIMS Bhopal, ସେହିପରି AIIMS Bhubaneswar. ତ ଦେଖିପାରୁଥିବେ, ପୋଷ୍ଟ ରହିଛି 144ଟି, 142 ରହିଛି। ଭୋପାଳରେ ରହିଛି 51ଟି, ଭୁବନେଶ୍ୱର ରହିଛି 169ଟି। ସେହିଭଳି ବିଭିନ୍ନ ବିଭିନ୍ନ ଏମ୍ସରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 3055ଟି ପୋଷ୍ଟ ରହିଛି। ଆପଣ ମଧ୍ୟ ଚେକ୍ କରିଦେବେ କେଉଁ କେଉଁ ଏମ୍ସରେ ଆପଣଙ୍କର କେଉଁ କେଉଁ କେତେଟା ଲେଖା ପୋଷ୍ଟ ରହିଛି। ସେହିପରି ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣଙ୍କର ଷ୍ଟାର୍ଟ ଡେଟ୍ ରହିଛି, ଆପଣଙ୍କର ଆପ୍ଲାଏର ଅନଲାଇନ୍ ରହିଛି 12/4/2023ରୁ ଆରମ୍ଭ ହୋଇଯାଉଛି। ସେହିପରି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆପ୍ଲାଏର 5/5/2023। ଡେଟ୍ ରହିଛି ଆପଣଙ୍କର ଏଡ଼ିଟ୍ ଅପସନ୍ ରହିଛି 6/5/2023ରୁ 8/5/2023 ରହିଛି। ସେହିପରି ଡେଟ୍ ଫର୍ CBT exam ପାଇଁ ରହିଛି 3 ଜୁନ୍ 2023 ରହିଛି। ସତରଡେ ଯାଇକି ଆପଣ ରହିଛି CBT exam ହେବ। ସେହିପରି ଆପ୍ଲିକେସନ୍ ଫି କ'ଣ ରହିଛି ଆପଣଙ୍କର? ଯଦି ଆପଣ ନର୍ସିଂ ଅଫିସର ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ରହିଛି ଆପ୍ଲିକେସନ୍ ଫି, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କର, ତା ଉପରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ନର୍ସିଂ ଅଫିସର ରିକ୍ୱାରମେଣ୍ଟ ପାଇଁ ଆପଣଙ୍କର ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3000 ଟଙ୍କା ରହିବ ଯାହାକି ଆପଣଙ୍କର ଆପ୍ଲିକେସନ୍ ଫି। ସେହିପରି SC ଏବଂ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ESS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2400 ଟଙ୍କା ରହିବ ଆପଣଙ୍କର ଯାହାକି ଆପଣ ପେମେଣ୍ଟ। ସେହିପରି PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପେମେଣ୍ଟ ଦେବାକୁ ପଡ଼ିବନି, ସେମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କ ପେମେଣ୍ଟ ମୋଡ଼୍ ରହିବ, ଆପଣଙ୍କ ଥ୍ରୋ ଅନଲାଇନରେ ଆପଣ ଆବେଦନ ପେମେଣ୍ଟ କରିପାରିବେ, ଯେପରିକି UPI ହେଉ ବା ନେଟ୍ ବ୍ୟାଙ୍କିଙ୍ଗ ବା ଆପଣଙ୍କର ରୂପେ କାର୍ଡ଼ ହେଉ, ଆପଣ ଏଥିରେ ପେମେଣ୍ଟ କରିପାରିବେ। ସେହିପରି ଏଜ୍ ଦେଖନ୍ତୁ, ଲିମିଟ୍ ଆପଣଙ୍କର ରହିଛି AIIMS nursing officer ପାଇଁ ରିକ୍ୱାରମେଣ୍ଟ 2023 ପାଇଁ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିଲେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। କହିବାକୁ ଗଲେ ଏଜ୍ ଆପଣଙ୍କ ରିଲାକ୍ସେସନ୍ ମଧ୍ୟ ମିଳିବ, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଆପଣଙ୍କ ଏଜ୍ ମିଳିଯିବ। ଟୋଟାଲ୍ ଉପରେ କହିବାକୁ ଗଲେ ଆପଣ 18ରୁ 35 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର candidate should pass diploma ଏବଂ GNM, ତା ସହିତ BSc honours ଯଦି ପାସ୍ କରିଥିବେ ନର୍ସିଂରେ, ତା ସହିତ BSc nursing, BSc post certificate ବା ପୋଷ୍ଟ ବେସିକ୍ସ BSc nursing ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କର ସାଲାରୀ ରହିଛି ଆପଣଙ୍କର ଯାହାକି ଆପଣଙ୍କର ରହିଛି ସାଲାରୀ, ତା ସହିତ ଆପଣଙ୍କର ଏଜୁକେସନ୍ ମଧ୍ୟ ଡିପ୍ଲୋମା କରିଥିଲେ, ତା ସହିତ BSc nurse honours ଥିଲେ ଆପଣ ଆବେଦନ କରିପାରିବେ। ସେହିପରି ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର 9300 ରହିବ ଷ୍ଟାର୍ଟିଂରୁ, ଯାହାକି ଆପଣଙ୍କର 34,800 ରହିବ। ଯାହା ସହିତ ଆପଣଙ୍କର ଗ୍ରାଜୁଏଟ୍ ପେ, ଯାହାକି ଗ୍ରେଡ୍ ପେ ରହିଛି ଆପଣଙ୍କର 46,000 ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସେସର୍ ଦେଖନ୍ତୁ, ଆପଣଙ୍କର ଦୁଇଟି ପ୍ରୋସେସରେ ଆପଣ କରାଯିବ। ପ୍ରଥମେ ରହିଛି ଆପଣଙ୍କର CBT exam, ଯାହାକି ଆପଣଙ୍କର କମ୍ପ୍ୟୁଟର ବେସିସ୍ ଟେଷ୍ଟ କରାଯିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହି ଦୁଇଟା ରହିଛି, ତାପରେ ଆପଣଙ୍କର ଜବ୍ ପକା ହେବ।